ସ୍ବର୍ଗତ ଭାଗବତ ପ୍ରସାଦ ନନ୍ଦଙ୍କ ସ୍ମରଣିକା ଭାଗବତାୟନର ଉନ୍ମୋଚନ। ଭାଗବତ ପ୍ରସାଦ ନନ୍ଦଙ୍କ ଜନ୍ମଭୂମି ଏ ମାଟି ପାଣି ପବନରେ ଗଢ଼ା ସେଇ ପୁଣ୍ୟାତ୍ମା ମଣିଷଙ୍କ ଜୀବନକୁ କର୍ମର ଧାରାକୁ ନେଇ ଆଗାମୀ ପିଢ଼ି ନିଜକୁ ପ୍ରସ୍ତୁତ କରିପାରିବ ସମାଜର ମଙ୍ଗଳ ପାଇଁ ବୋଲି ଆଜି ବଲାଙ୍ଗୀରରେ ସ୍ବର୍ଗତ ଭାଗବତ ପ୍ରସାଦ ନନ୍ଦ ଶ୍ରଦ୍ଧାଞ୍ଜଳି ସମାବେଶ ଓ ତାଙ୍କ ସ୍ମୃତିରେ ପ୍ରକାଶିତ ସ୍ମରଣିକା ଭାଗବତାୟନର ଉନ୍ମୋଚନ ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମତ ଦେଇଛନ୍ତି ମଞ୍ଚାସୀନ ଅତିଥିମାନେ। ଭାଗବତ ପ୍ରସାଦ ନନ୍ଦ ସ୍ମୃତି କମିଟି ଓ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘର ମିଳିତ ଆୟୋଜନରେ ଅନୁଷ୍ଠିତ ଏହି ସମାବେଶରେ ପ୍ରଫେସର ମଧୁସୂଦନ ପତି ସଭାପତିତ୍ୱ କରିଥିଲେ। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଡକ୍ଟର ଗୋପବନ୍ଧୁ ରଥ, ଡାକ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର, ଆକ୍ସନ କମିଟି ଆବାହକ ଗୋପାଲଜୀ ପାଣିଗ୍ରାହୀ, ବିଙ୍ଗ ହ୍ୟୁମାନ ଫାଉଣ୍ଡେସନର ସଭାପତି ସୋମନାଥ ମିଶ୍ର, ମାହେଶ୍ୱରୀ ସଂଗଠନର ଅଙ୍କୁଶ ପାଣ୍ଡିଆ, ଅବସରପ୍ରାପ୍ତ ପ୍ରଫେସର ରବିଶଙ୍କର ପାଣ୍ଡିଆ, ଡାକ୍ତର ଜ୍ୟୋତ୍ସ୍ନାମୟୀ ମହାପାତ୍ର, ସ୍ମୃତି କମିଟି ଆବାହକ ଗୌରୀଦାସ ପ୍ରଧାନ, ନାଗରିକ କମିଟି ସଭାପତି ବେଲାର ସିଂ ଭୋଇ, ସର୍ବୋଦୟ କର୍ମୀ ରମାକାନ୍ତ ମଣ୍ଡଳ, ଜିଲ୍ଲା ସାମ୍ବାଦିକ ସଂଘ ଉପସଭାପତି ଆନନ୍ଦ ଚନ୍ଦ୍ର ସାହୁ, ଓଡ଼ିଶା ସେବା ସମାଜର ପ୍ରତିଷ୍ଠାତ୍ରୀ ସର୍ବୋଦୟ ନେତ୍ରୀ ପଦ୍ମଶ୍ରୀ ଶ୍ରୀମତୀ ଶାନ୍ତି ଦେବୀ ପ୍ରମୁଖ ମଞ୍ଚାସୀନ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରାରମ୍ଭରେ ସହ ଆବାହକ ବୀରେନ୍ଦ୍ର କୁମାର ଝାଙ୍କର ଅତିଥିମାନଙ୍କୁ ସ୍ୱାଗତ ସହ ପ୍ରାରମ୍ଭିକ ଅଭିଭାଷଣ ଦେଇଥିଲେ। ସଭାର ପ୍ରାରମ୍ଭରେ ସ୍ବର୍ଗତ ଭାଗବତ ପ୍ରସାଦ ନନ୍ଦଙ୍କ ସହଧର୍ମିଣୀ ଶ୍ରୀମତୀ ସୌଦାମିନୀ ନନ୍ଦ ଦୀପ ପ୍ରଜ୍ୱଳନ କରି ସ୍ବର୍ଗତ ଭାଗବତ ପ୍ରସାଦ ନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ଘ୍ୟ ପ୍ରଦାନ କରିଥିଲେ।
ମୁଁ ବୀରେନ୍ଦ୍ର କୁମାର ଝାଙ୍କର, ସହ ସଂଯୋଜକ, ଭାଗବତ ନନ୍ଦ ସ୍ମୃତି କମିଟି। ଭାଗବତ ନନ୍ଦ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ସମାଜସେବୀ, ସର୍ବୋଦୟ କର୍ମୀ ଭାଗବତ ପ୍ରସାଦ ନନ୍ଦଙ୍କର ଆଜି ହେଉଛି ଶ୍ରଦ୍ଧାଞ୍ଜଳି ଅବସରରେ ଆମେ ଗୋଟେ ସମାବେଶ କରିଛୁ। ଏଠିରେ ଆଜି ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରିଛନ୍ତି। ପ୍ରଫେସର ମଧୁସୂଦନ ପତିଙ୍କର ସଭାପତିତ୍ୱରେ ଯେଉଁ ସଭା ଅନୁଷ୍ଠିତ ହେଉଛି, ସେଥିରେ ପଦ୍ମଶ୍ରୀ ଶାନ୍ତି ଦେବୀ, ଯେ ଓଡ଼ିଶା ସମାଜ ସେବାର ପ୍ରତିଷ୍ଠାତା, ସେ ଆସିକରି ଗୁଣପୁରରୁ ଯୋଗ ଦେଇଛନ୍ତି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଅଛନ୍ତି, ତା ସାଙ୍ଗରେ ଅଛନ୍ତି ତାଙ୍କର ବାଲ୍ୟବନ୍ଧୁ ଡକ୍ଟର ଗୋପବନ୍ଧୁ ରଥ, ତା ସାଙ୍ଗରେ ଅଛନ୍ତି ଡକ୍ଟର ବିଶିଷ୍ଟ ସମାଜସେବିକା ଡକ୍ଟର ଜ୍ୟୋତ୍ସ୍ନାମୟୀ ମହାପାତ୍ର, ତା ସାଙ୍ଗରେ ଅଛନ୍ତି ଡକ୍ଟର ଲକ୍ଷ୍ମୀକାନ୍ତ ମହାପାତ୍ର, ଆକ୍ସନ୍ କମିଟିର ସଭାପତି ଆମର ଅଛନ୍ତି ଗୋପାଲଜୀ ପାଣିଗ୍ରାହୀ, ସିଟିଜେନ୍ କମିଟିର ସଭାପତି ବେଲାର ସିଂ ଭୋଇ, ଆମ ସାଙ୍ଗରେ ଅଛନ୍ତି ଏହି ସମିତିର ସଂଯୋଜକ ଡକ୍ଟର ଗୌରୀଦାସ ପ୍ରଧାନ, ଭାଗବତ ନନ୍ଦଙ୍କର ସହଧର୍ମିଣୀ ଶ୍ରୀମତୀ ସୌଦାମିନୀ ନନ୍ଦ, ସେ ବି ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ଏବଂ ମାହେଶ୍ୱରୀ ସଂଗଠନର ଦୁଇ ଜଣ ବରିଷ୍ଠ ସଂଗଠକ। ଏଇଟା ହେଉଛି ଭାଗବତ ନନ୍ଦ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯିଏକି ସମଗ୍ର ଓଡ଼ିଶାରେ ଭୂଦାନ ଏବଂ ସର୍ବୋଦୟ କର୍ମୀ ଭାବରେ ଜଣାଶୁଣା, ଯେ ଓଡ଼ିଶା ସେବା ସମାଜର ସାରା ଓଡ଼ିଶାରେ ସେବାକୁ ନେଇକରି ପ୍ରତିଷ୍ଠିତ ଥିଲେ। ଗତ ବର୍ଷ ତାଙ୍କର ଦେହାନ୍ତ ହେଇଗଲା ଏବଂ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସମାବେଶ କରୁଛୁ। ଆଶା କରୁଛୁ ତାଙ୍କଠୁ ପ୍ରେରଣା ପାଇ ଯୁବପିଢ଼ି ଉଦ୍ବୁଦ୍ଧ ହେବେ ସମାଜ ସେବାରେ, ସର୍ବୋଦୟରେ ଏବଂ ଭୂଦାନ ଯଜ୍ଞରେ। ଧନ୍ୟବାଦ।
ବଲାଙ୍ଗୀର ହେଉଛି ଭାଗବତ ନନ୍ଦଙ୍କ ଜନ୍ମଭୂମି। ବଲାଙ୍ଗୀରର ମାନେ ବଲାଙ୍ଗୀର ହିଁ ତାଙ୍କୁ ତାଙ୍କର ବ୍ୟକ୍ତିତ୍ୱକୁ ତିଆରି କରିଥିଲା, ଯେନ୍ ବ୍ୟକ୍ତିତ୍ୱ କି ତାଙ୍କୁ ଓଡ଼ିଶାର ଜଣେ ସମାଜସେବୀ ଭାବରେ ଗୋଟେ ପ୍ରତିଷ୍ଠା ଦେଇଥିଲା। ତ ଏବଂ ତାଙ୍କ କର୍ମକ୍ଷେତ୍ର ତ ଥିଲା ସମ୍ବଲପୁର। ସମ୍ବଲପୁର ପରେ ଆଜି ବଲାଙ୍ଗୀରରେ ସ୍ମୃତି କମିଟି ଏବଂ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ତାଙ୍କର ଉପରେ ଯେଉଁ ବାହାରିଛି ଶ୍ରଦ୍ଧାଞ୍ଜଳି ପୁସ୍ତିକା ଭାଗବତାୟନ, ତାର ଲୋକାର୍ପଣ ଉତ୍ସବ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ସମାବେଶ କରୁଛନ୍ତି। ତ ଏଥିରେ ମୁଁ ଦେଖୁଛି ଯେ ତାନେ ଭାଗବତ ନନ୍ଦଙ୍କର ଯେଉଁ ବ୍ୟକ୍ତିତ୍ୱ ନିର୍ମାଣରେ ଯେଉଁ ବଲାଙ୍ଗୀରରେ ଯେଉଁ ଅବଦାନ, ସେ କଥା ବୋଧେ ଆଜି ଏଠାରେ ଆଲୋଚିତ ହେବ, କାହିଁକି ତାଙ୍କର ବହୁତ ତାଙ୍କର ବାଲ୍ୟବନ୍ଧୁମାନେ ଅଛନ୍ତି ଏବଂ ତାଙ୍କର ଅନ୍ତରଙ୍ଗ ପରିବାର ପରିଜନ ବି ଏଠାରେ ଅଛନ୍ତି, ବନ୍ଧୁମାନଙ୍କର ପୁତ୍ର କନ୍ୟାମାନେ ଅଛନ୍ତି। ତେଣୁ ତାଙ୍କର ଏ ସ୍ମୃତିଚାରଣ ନିଶ୍ଚିତ ଭାବରେ ଆମମାନଙ୍କୁ ସମସ୍ତଙ୍କୁ ଆଗାମୀ ଦିନର ଯେଉଁ ଆମ ଯାତ୍ରା ପଥକୁ ସୁଗମ କରିବା ପାଇଁ ସାହାଯ୍ୟ କରିବ।
ଓ ପଦ୍ମଶ୍ରୀ ଶାନ୍ତି ଦେବୀ ସ୍ମରଣିକାକୁ ଉନ୍ମୋଚନ କରିଥିଲେ। ଶେଷରେ ସନ୍ଦୀପ କୁମାର କୁଅଁର ଧନ୍ୟବାଦ ଅର୍ପଣ କରିଥିଲେ।